ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିପଦର ସାଥୀ ପରିବାର ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ। କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ଗ୍ରାମ ପଞ୍ଚାୟତ ବିପଦର ସାଥୀ ସଂଗଠନ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଏହି ଅଞ୍ଚଳର ଗରିବ, ବେସାହାରା, ଅସହାୟ, ଦୁଃଖୀ, ଦରିଦ୍ର ଲୋକମାନଙ୍କୁ ପ୍ରତ୍ୟେକ ସମୟରେ ସେମାନଙ୍କ ପାଖରେ ଠିଆ ହୋଇ ତନ ମନ ଧନ ସହିତ ସମସ୍ତ ପ୍ରକାରର ସାହାଯ୍ୟ କରିବାକୁ ସଂଗଠନର ସଭାପତି ସୋମନାଥ ସାହୁ, ସାଧାରଣ ସମ୍ପାଦକ ତଥା ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଲିଆକତ ଅଲି ଖାଁ ଗଣମାଧ୍ୟମ ମାଧ୍ୟମରେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିପଦର ସାଥୀ ପରିବାରର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୋ ନାମ ମହମ୍ମଦ ଇଫ୍ତେଖାର କାସମି, ପ୍ରହରାଜପୁର ପଞ୍ଚାୟତର ବାସିନ୍ଦା।
ଆପଣ କହିବେ ବିପଦର ସାଥୀ ସଂଗଠନ?
ସଭା ପ୍ରଥମେ ତ ମୁଁ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ଆମର ବିପଦର ସାଥୀ ଯାଉଛି ଆଜି 75ତମର ଯେ ପତାକା ଉତ୍ତୋଳନ କରିଛି, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ତାପରେ ବିପଦର ସାଥୀ ଯାହା ଅଛି, ସେ ସମସ୍ତଙ୍କର ସହଯୋଗ କରୁଛି ଏବଂ ଭବିଷ୍ୟତରେ ସବୁ କଷ୍ଟରେ ଆମେ ସହଯୋଗ କରିବୁ ବୋଲି ଆମର ଆଶା ଅଛି। ଆମେ ଆହୁରି ଚେଷ୍ଟା କରିବୁ ଆଗାମୀ ଦିନରେ ଯେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ତାଙ୍କ କଷ୍ଟକୁ ଦୂର କରିବୁ ବୋଲି ଆମେ ଚେଷ୍ଟା ଚଲେଇଛୁ।
ମୋ ନାଁ ସୋମନାଥ ସାହୁ, ବିପଦ ସାଥୀ ସଭାପତି। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଆମେ ପଞ୍ଚାୟତବାସୀକୁ ଅନୁରୋଧ କରୁଛୁ, ପ୍ରତ୍ୟେକ ଘରେ ଝଣ୍ଡା ଉଡ଼ିବା ଦରକାର, ଜାତୀୟ ପତାକା ସମସ୍ତ ଘରେ ଉଡ଼ିବା ଦରକାର। ତା ସହିତ ଆଜି ଆମେ ଏଠି ସଂକଳ୍ପ ନେଲୁ, ଯେତେ ଲୋକ ବିପଦରେ ପଡ଼ିବେ ଅଧିକରୁ ଅଧିକ ସାହାଯ୍ୟ କରିବା ପାଇଁ ଆମେ ଏଟାକୁ ସଂକଳ୍ପ ଆଜି ନେଲୁ।
କିଭଳି ପ୍ରକାର ସାହାଯ୍ୟ କରିବେ ବୋଲି?
ଯେକୌଣସି ଯେଉଁ ସବୁ ଅସୁବିଧା ପଡ଼ିବ, ତାର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ଘର ପୋଡ଼ି ହେଉ, ମେଡ଼ିକାଲ କେସ୍ ହେଉ, ଯେକୌଣସି ସାହାଯ୍ୟ ଡାକିଲେ ଆର୍ଥିକ, ମାନସିକ ସବୁ ସାହାଯ୍ୟ କରାଯିବ।
ନକିଉ ନମନ ଟାଟାରୀ, ସମାଜସେବୀ, ବିପଦର ସାଥୀ।
କ'ଣ କହିବେ, ଆଜି ବିପଦ ସାଥୀ ସଂଗଠନ ପକ୍ଷରୁ କୋଉଭଳି କାର୍ଯ୍ୟକ୍ରମ କରିବେ ବୋଲି ଶପଥ ନେଇଛନ୍ତି?
ବିପଦର ସାଥୀ ପାଇଁ ଆମର ସବୁଠୁ ବଡ଼ କଥା, ଆମେ ଏହି ସଂଗଠନକୁ ଆଉ ବହୁତ ଆଗକୁ ନେବାକୁ ଚାହୁଁଛୁ। ଆଉ ଯେତେ ଗୁଡ଼ାଏ ସୁବିଧା ଅସୁବିଧା, ଲୋକଙ୍କ ଘର ପୋଡ଼ି ହେଉ କି ମେଡ଼ିକାଲ ମ୍ୟାଟର୍ ହେଉ, ସବୁଥିରେ ଆମେ ସହଯୋଗ କରିବା ପାଇଁ ସଂକଳ୍ପବଦ୍ଧ। ଆଉ ଆଗାମୀ ଭବିଷ୍ୟତରେ ୟାକୁ ଆଉ ଉନ୍ନତ ଧରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ସାଧାରଣ ସମ୍ପାଦକ ବିପଦର ସାଥୀର।
କ'ଣ କହିବେ ଆଜି ସ୍ୱାଧୀନତା?
ଆଜି ଆମର ସ୍ୱାଧୀନତାର 75ତମ ବର୍ଷ ପୂରଣ ହେଇଛି। ତାପରେ ଆଜି 76ତମ ମାନେ ସାଧାରଣତନ୍ତ୍ର ଦିବସ ଆଜି ପାଳନ କରୁଛୁ। ଏହି ପାଳନରେ ଆଜି ଆମେ ପ୍ରଥମ ବର୍ଷର ଇଏ ଆମର ବିପଦ ସାଥୀରେ ଆଜି ଆମର ପତାକା ଉତ୍ତୋଳନ କରୁଥିଲୁ। ଆମ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଡକେଇଥିଲୁ, ସମସ୍ତେ ଆସିଥିଲେ। ଆଉ ତାପରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆଉ ଆଜି ଆମେ ସମସ୍ତେ ଆମର ସଭାପତିଠୁ ଆରମ୍ଭ କରିକି ଯେତେ ସଦସ୍ୟମାନେ ଅଛନ୍ତି, ସମସ୍ତେ ଆଜି ସଂକଳ୍ପ ନେଲୁ। ଆଜିକା ଦିନରେ ସଂକଳ୍ପ ନେଲୁ କି ସମସ୍ତଙ୍କୁ ଅଧିକରୁ ଅଧିକ ସାହାଯ୍ୟ କରିବୁ, ସମସ୍ତଙ୍କ ବିପଦରେ ଯାଇକି ଆମେ ଛିଡ଼ା ହେବୁ।
भारत माता की, ଜାତୀୟ ପତାକା କି, महात्मा ଗାନ୍ଧୀ କି, ଜବାହରଲାଲ ନେହେରୁ କି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।